ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ମୁଁ ଏସ୍ କୁମାର ସ୍ୱାଗତ ଜଣାଉଛି। ପ୍ରତିଦିନ ନିଜର ରାଶିଫଳ ଜାଣିବା ପାଇଁ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ ପ୍ରଥମେ ଆପଣ ଭିଡ଼ିଓ ଦେଖିପାରିବେ। ଆମର ଏହି ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ସହିତ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ ଜାଣିପାରିବେ। ଭିଡ଼ିଓକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ। ଆଜି 2021 ମସିହା ଅଗଷ୍ଟ ମାସ 12 ତାରିଖ ଗୁରୁବାର, ଦିଲ୍ଲୀ ସ୍ୱରାବ୍ଦ ସନ 1428 ସାଲ, ସ୍ୱାଧୀନ ଭାରତାବ୍ଦ 74 ବର୍ଷ, ମହିମାବ୍ଦ 194 ବର୍ଷ। ଉତ୍କଳ ଗଜପତି ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହ ଦେବ ମହାରାଜାଙ୍କର 63 ଅଙ୍କ। ସୌରସ୍ୱ ଶ୍ରାବଣ ମାସ 28 ଦିନ, ଚାନ୍ଦ୍ରମତେ ଶ୍ରାବଣ ଶୁକ୍ଳପକ୍ଷ ଚତୁର୍ଥୀ ତିଥି ଦିବା 2 ଘଣ୍ଟା 40 ମିନିଟ୍ ପର୍ଯ୍ୟନ୍ତ, ଏହାପରେ ପଞ୍ଚମୀ ତିଥି। ଆଜିର ସୂର୍ଯ୍ୟୋଦୟ ବିରଜା କ୍ଷେତ୍ରକୁ 5 ଘଣ୍ଟା 28 ମିନିଟ୍, କର୍କଟ ଲଗ୍ନ 4 ଦଣ୍ଡ 40 ଲିତା ଗତେ ଉଦୟ। ଆଜିର ସୂର୍ଯ୍ୟାସ୍ତ ବିରଜା କ୍ଷେତ୍ରକୁ 6 ଘଣ୍ଟା 12 ମିନିଟ୍, ମକର ଲଗ୍ନ 3 ଦଣ୍ଡ 51 ଲିତା ଗତେ ଅସ୍ତ। ଆଜି କନ୍ୟାଚନ୍ଦ୍ର 60 ଦଣ୍ଡ। ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ଦିବା 8 ଘଣ୍ଟା 33 ମିନିଟ୍ ପର୍ଯ୍ୟନ୍ତ, ଏହାପରେ ହସ୍ତା ନକ୍ଷତ୍ର। ଆଜି ଜନ୍ମିତ ଶିଶୁର କନ୍ୟା ରାଶି, ଶୂଦ୍ରବର୍ଣ୍ଣ, ନରଗଣ, ଦିବା 8 ଘଣ୍ଟା 33 ମିନିଟ୍ ପରେ ଦେବଗଣ। ଆଜି ମୃତ ବ୍ୟକ୍ତିର ଦିବା 8 ଘଣ୍ଟା 33 ମିନିଟ୍ ମଧ୍ୟେ ଏକ ପାଦ ପୁଷ୍କର ଦୋଷ। ଆଜିର ନିଷିଦ୍ଧ ଖାଦ୍ୟ, ଆଜି ମୂଳା ଭକ୍ଷଣ ନିଷେଧ ଅଟେ। ଦିବା 2 ଘଣ୍ଟା 40 ମିନିଟ୍ ପରେ ବେଲ ଭକ୍ଷଣ ନିଷେଧ ଅଟେ। ଆଜିର ଅମୃତ ଯୋଗ ରାତ୍ରି 12 ଘଣ୍ଟା 50 ମିନିଟ୍ ପରେ 3 ଘଣ୍ଟା 32 ମିନିଟ୍ ମଧ୍ୟେ। ଆଜିର ମାହେନ୍ଦ୍ର ଯୋଗ ପ୍ରାତରୁ ଦିବା 7 ଘଣ୍ଟା 11 ମିନିଟ୍ ମଧ୍ୟେ ଏବଂ ଦିବା 11 ଘଣ୍ଟା 4 ମିନିଟ୍ ପରେ 1 ଘଣ୍ଟା 10 ମିନିଟ୍ ମଧ୍ୟେ। ଆଜିର କାଳବେଳା ଏବଂ ବାରବେଳା ଦିବା 2 ଘଣ୍ଟା 18 ମିନିଟ୍ ପରେ 6 ଘଣ୍ଟା 12 ମିନିଟ୍ ମଧ୍ୟେ। ଆଜିର କାଳ ରାତ୍ରି ରାତ୍ରି 11 ଘଣ୍ଟା 49 ମିନିଟ୍ ପରେ 1 ଘଣ୍ଟା 11 ମିନିଟ୍ ମଧ୍ୟେ। ଆଜିର ରାହୁ କାଳ ଦିବା 1 ଘଣ୍ଟା 30 ମିନିଟ୍ ଠାରୁ 3 ଘଣ୍ଟା ମଧ୍ୟେ। ଗୁଳିକ ଲଗ୍ନ ଦିବସ ବେଳା ତୃତୀୟ ଭାଗ, ରାତ୍ରି ବେଳା ଷଷ୍ଠ ଭାଗ। ଆଜି ବୃଷ ରାଶିର ଘାତଚନ୍ଦ୍ର, ଘାତ ନକ୍ଷତ୍ର ବୃଷ ରାଶିର। ଦିବା 2 ଘଣ୍ଟା 40 ମିନିଟ୍ ପର୍ଯ୍ୟନ୍ତ ବୃଷ ରାଶି ଓ କୁମ୍ଭ ରାଶିର ଘାତ ତିଥି। ତୁଳା ରାଶି ଓ କୁମ୍ଭ ରାଶିର ଘାତ ବାର। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ଦୈନିକ ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ମେଷ ରାଶି ସକାଶେ ଚତୁର୍ଥ ରବି ଅଶୁଭ ଥିଲେ ମଧ୍ୟ ଷଷ୍ଠ ଚନ୍ଦ୍ର ଶୁଭ ଫଳ ଦେବ। ଆଜି ବାକି ଥିବା କାର୍ଯ୍ୟ ପୂରଣ ହେବ। ଅର୍ଥ ଆସିବାର ବାଟରେ କିନ୍ତୁ ବାଧା ସୃଷ୍ଟି ହେବ। ତଥାପି ବ୍ୟବସାୟରୁ ଲାଭ ମିଳିବା ଦ୍ୱାରା ମନରେ ଆନନ୍ଦ ଆସିବ। ପରିବାର ମଧ୍ୟରେ ଖୁସି ରହିବ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ଆଜି ବୃଷ ରାଶି ସକାଶେ କୌଣସି ଦିଗରୁ ଶୁଭ ନାହିଁ। ଆଜି ସାବଧାନ ହୋଇ ନ ରହିଲେ ବିପଦରେ ପଡ଼ିବେ। ବହୁ ଶତ୍ରୁ ଉପୁଜିବେ। ଶରୀରରେ ଆଘାତ ଲାଗିବ। ମାନସିକ ଅଶାନ୍ତି ରହିବ। କଳି ହେବା କିଛି ବଡ଼ କଥା ନୁହେଁ। ପରିବାର ମଧ୍ୟରେ ଅଶାନ୍ତି ଲାଗି ରହିବ। ପରମବ୍ରହ୍ମଙ୍କ ନିକଟରେ ନିଜକୁ ସମର୍ପଣ କରିଦିଅନ୍ତୁ, କିଛିଟା ମୁକ୍ତି ମିଳିବ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ଆଜି ମିଥୁନ ରାଶି ସକାଶେ ଦ୍ୱିତୀୟ ରବି ଅଶୁଭ, ଚତୁର୍ଥ ଚନ୍ଦ୍ର ଅଶୁଭ। ଏଣୁ ଆଜି ଦିନଟି ଶୁଭ ଫଳ ମିଳିବା ଆଶା ଆଶାରେ ହିଁ ରହିଯିବ। ତଥାପି ମାସର ଶେଷ ସମୟ ଥିବାରୁ ରବିଙ୍କର ଅଶୁଭ ଫଳ ମିଳି ନପାରେ। କିଛି ଆର୍ଥିକ ସମସ୍ୟା ଦେଖାଦେଇପାରେ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ଆଜି କର୍କଟ ରାଶି ସକାଶେ ତୃତୀୟ ଚନ୍ଦ୍ର ଶୁଭ ଫଳ ମିଳିବ। ଜନ୍ମ ରବି ଅଶୁଭ ଫଳ ମାସ ଶେଷ ସକାଶେ ମିଳି ନପାରେ। ଅଚାନକ ବାକି ପଡ଼ିଥିବା ଅର୍ଥ ଫେରି ପାଇବେ। ଯଦିଓ ବାଧା ଆସିବ, ତାହା କିଛି ମନରେ ଆଘାତ ଦେଇପାରିବ ନାହିଁ। ଅନ୍ୟ ବାଟରେ ଖୁସି କରାଇଦେବ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ଆଜି ସିଂହ ରାଶି ସକାଶେ ଦ୍ୱିତୀୟ ଚନ୍ଦ୍ର ଅଶୁଭ ଫଳକୁ ବାଧା ନାହିଁ, ଦ୍ୱାଦଶ ରବିକୁ ବାଧା ନାହିଁ। ଏଣୁ ସିଂହ ରାଶି ପକ୍ଷେ ଅଶୁଭ ଫଳ ମିଳିବ। ଶୁକ୍ଳପକ୍ଷ ହେତୁ ଚନ୍ଦ୍ରର ଫଳ ଓଲଟା ହୋଇ ଶୁଭ ଫଳ ଦେବ। ବନ୍ଧୁମାନେ ସାହାଯ୍ୟ ସକାଶେ ହାତ ବଢ଼ାଇବେ। କିଛି କାର୍ଯ୍ୟ କରିବାକୁ ଉଦ୍ୟମ ଜାରି ରଖିବେ। ବିଳମ୍ବରେ ହେଉ ପଛେ ସଫଳ ମିଳିବ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ଆଜି କନ୍ୟା ରାଶି ସକାଶେ ଶ୍ରୀଚନ୍ଦ୍ର ବାଧାପ୍ରାପ୍ତ। ଏକାଦଶ ରବି ଶୁଭ ଫଳ। ଏଣୁ ଆଜି ମଧ୍ୟମ ଫଳ ମିଳିବ। ଆଜି କେଉଁଠାରୁ ଅର୍ଥ ମିଳିବାର ଥିଲା, ତାହା ଆଜି ମିଳିବାର ସମ୍ଭାବନା ଅଧିକ ଅଛି। ନୂତନ ବ୍ୟବସାୟ ଆରମ୍ଭ କରିପାରନ୍ତି। ପରିବାର ମଧ୍ୟରେ ଖୁସି ନ ରହିଲେ ବି ଦୁଃଖ ରହିବ ନାହିଁ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ଆଜି ତୁଳା ରାଶି ସକାଶେ ଦ୍ୱାଦଶ ଚନ୍ଦ୍ର ଅଶୁଭ ଫଳ ମିଳିବ। ଦଶମ ରବି ଶୁଭ ଫଳ ମିଳିବ। ଆଜି ଅନ୍ଧ ଭଳି କାର୍ଯ୍ୟ କରିବେ। ଭଲ ମନ୍ଦ କିଛି ବିଚାର କରିବେ ନାହିଁ। ଘାତବାର ଥିବାରୁ ଶାରୀରିକ ଅସୁସ୍ଥ ଭୋଗ କରିବେ। ପରିବାର ସକାଶେ ଗଭୀର ଦୁଃଖ ପ୍ରକାଶ କରିବେ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ଆଜି ବିଛା ରାଶି ସକାଶେ ଏକାଦଶ ଚନ୍ଦ୍ର ଶୁଭ ଫଳ ମିଳିବ। ନବମ ରବି ଅଶୁଭ ଫଳ ଦେଇପାରିବ ନାହିଁ। ଆୟ ଉତ୍ତମ ହେବ। ବ୍ୟବସାୟରେ ଲାଭ କରିବେ। କୌଣସି ମିତ୍ର ଲୋକଙ୍କୁ ଚାହୁଁଥିଲେ ସେହି ବ୍ୟକ୍ତି ସହିତ ସାକ୍ଷାତ ହୋଇ ଆପଣ ଲାଭବାନ ହେବେ। ଖୁସିରେ ଖୁସିରେ ଦିନଟି ବିତିବ। ପରିବାରକୁ ବନ୍ଧୁ ଆସିପାରେ। ଭୂରି ଭୋଜନ ହେବ। ରାଶିଚକ୍ରର ନବମ ରାଶି ଧନୁ ରାଶି। ଆଜି ଧନୁ ରାଶି ସକାଶେ ଦଶମ ଚନ୍ଦ୍ର ଶୁଭ ଫଳ ମିଳିବ। ଅଷ୍ଟମ ରବି ଅଶୁଭ ଫଳ ମିଳିବ। ଶାରୀରିକ ଓ ମାନସିକ କଷ୍ଟ ଭୋଗିବେ। ଶରୀରରେ ଯନ୍ତ୍ରଣା ଥାଇ ମଧ୍ୟ କର୍ମ କରିବାକୁ ଆଗେଇ ଆସିବେ। ମନର ବଳ ବଢ଼ିଯିବ। କିଛି ଅର୍ଥ ହଠାତ୍ ତୁମ ହାତକୁ ଆସିଯିବ। ମନ ଖୁସି ରହିବ। ରାଶିଚକ୍ରର ଦଶମ ରାଶି ମକର ରାଶି।
ଆଜି ମକର ରାଶି ସକାଶେ ସପ୍ତମ ରବି ବାଧା ଯୋଗୁଁ ଅଶୁଭ ଫଳ ମିଳିବ ନାହିଁ। ନବମ ଚନ୍ଦ୍ର ଶୁକ୍ଳପକ୍ଷ ହେତୁ ଶୁଭ ଫଳ ଦେବ। ଉଦ୍ୟମରେ ସଫଳତା ମିଳିବ। ମନରେ ସାହସ ବଢ଼ିଯିବ। ଧର୍ମ କାର୍ଯ୍ୟରେ ମନ ବଳିବ। ଗୃହର ବାତାବରଣ ସୁଗନ୍ଧରେ ଭରିଯିବ। ଲକ୍ଷ୍ମୀ ପ୍ରସନ୍ନ ହୋଇ ଆଶୀର୍ବାଦ ଦେବେ। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। ଆଜି କୁମ୍ଭ ରାଶି ସକାଶେ ଘାତବାର, ଘାତ ନକ୍ଷତ୍ର ଓ ଅଷ୍ଟମ ଚନ୍ଦ୍ର, କୌଣସି ଦିଗରୁ ଶୁଭ ନାହିଁ। ଆଜି କୌଣସି କାରଣରୁ ଶରୀରରେ ଆଘାତ ଲାଗିବ। କିଛି ବ୍ୟବହାର୍ଯ୍ୟ ଜିନିଷ ନଷ୍ଟ ହୋଇପାରେ। ବ୍ୟବସାୟରେ ମାନ୍ଦା ରହିବ। ବ୍ୟବସାୟ ବନ୍ଦ ହୋଇପାରେ। ଅର୍ଥହାନିର ସମ୍ଭାବନା ଅଧିକ ଅଛି। ତଥାପି ଧର୍ମକୁ ଜଗି ରହିଲେ ଧର୍ମର ଜୟ ହେବ। ରାଶିଚକ୍ରର ଦ୍ୱାଦଶ ବା ଶେଷ ରାଶି ମୀନ ରାଶି। ଆଜି ମୀନ ରାଶି ସକାଶେ ପଞ୍ଚମ ରବି ବାଧାପ୍ରାପ୍ତ, ଅଶୁଭ ଫଳ ପ୍ରଦାନ କରିପାରିବେ ନାହିଁ। ସପ୍ତମ ଚନ୍ଦ୍ର ଶୁଭ ଫଳ ପ୍ରଦାନ କରିବେ। ଆୟ ନିଶ୍ଚୟ ବୃଦ୍ଧି ହେବ। ସୁଖ ସମୃଦ୍ଧି ଲାଭ କରିବେ। ପରିବାର ମଧ୍ୟରେ ହସ ଖୁସି ଲାଗି ରହିବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ ରହିବ। ତଥାପି କୌଣସି କାରଣରୁ ମାନସିକ ଅସ୍ଥିରତା ଦେଖାଦେଇପାରେ।